ପ୍ରଥମେ ମୁଁ ଧନ୍ୟବାଦ ଦେବି ଓଟିଭିକୁ। ସିଏ ଆମ ଉପରେ ଭରସା କଲେ, ବନ୍ୟା ଅଞ୍ଚଳକୁ ଆମକୁ ପଠେଇଲେ, ଯେଉଁଥିରେ କି ଆମକୁ ଗୋଟେ ଷ୍ଟୋରି କରିବାକୁ ସୁଯୋଗ ମିଳିଲା, ବନ୍ୟା ଅଞ୍ଚଳରେ ସ୍ତ୍ରୀ ଲୋକମାନେ କେମିତି ଅସୁବିଧା ସମ୍ମୁଖୀନ ହେଉଛନ୍ତି ଋତୁସ୍ରାବ ସମୟରେ। ଆଉ ସେଇ ଷ୍ଟୋରି ଏବେ ନ୍ୟାସନାଲ ଲେବୁଲରେ ରେକଗ୍ନିସନ୍ ପାଇଛି ଆଉ ଆମକୁ, ମୋତେ ଆଉ ପ୍ରଜ୍ଞାକୁ ଲାଡଲି ଆୱାର୍ଡ଼ ପାଇଛି। ସେଥିପାଇଁ ମୁଁ ଓଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ଆମକୁ ଏଇ ଷ୍ଟୋରି କରିବାକୁ ସୁଯୋଗ ଦେଇଥିଲେ। ଆକ୍ଚୁଆଲି ଯେଉଁ ଟାଇମ୍ରେ ଆମେ ଷ୍ଟୋରି କରିବାକୁ ଯାଇଥିଲୁ, ଏଇଟା ଏତେ ସହଜ ନଥିଲା, କାରଣ ଋତୁସ୍ରାବ ଭଳିଆ ଗୋଟେ କଥାକୁ ପ୍ରକାଶ କରିବାକୁ ଲାଜ କରନ୍ତି ସ୍ତ୍ରୀ ଲୋକମାନେ। କିନ୍ତୁ ଯେହେତୁ ଆମେ କ୍ୟାମେରା ପର୍ସନ ହିସାବରେ ମୁଁ ଯାଇଥିଲି, ପ୍ରଜ୍ଞା ଯାଇଥିଲେ, ଦୁଇ ଜଣ ଲେଡ଼ିଜ୍ ଯାଇଥିଲୁ, ତାଙ୍କୁ ଆମେ ଭରସା ଦେଲୁ, କାରଣ ଆମେ ବି ବର୍ଷାରେ କାମ କରିବା ଟାଇମ୍ରେ, ନଈ ବଢ଼ି ସମୟରେ କାମ କରିବା ଟାଇମ୍ରେ ଏଇ ସମସ୍ୟା ଫେସ୍ କରୁ। ତେଣୁ ଆମେ ତାଙ୍କ ସହିତ ଜଡ଼ିତ ହେଲୁ, ତାଙ୍କ ସମସ୍ୟାରେ ଆମେ ବି ମିଶିଗଲୁ। ତ ତାଙ୍କୁ ସାହସ ମିଳିଲା ଯେ ସେମାନେ ଆମ ଆଗରେ ପ୍ରକାଶ କରିବା ପାଇଁ। ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବାଇଟ୍ ନହେଲେ ଷ୍ଟୋରି କରିବା ବହୁତ କଷ୍ଟ ହୋଇପଡ଼େ। ଯେହେତୁ ମୁଁ ଗୋଟେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲେଡ଼ିଜ୍ ଥିଲି, ରିପୋର୍ଟର ବି ଲେଡ଼ିଜ୍ ଥିଲେ, ତ ସ୍ତ୍ରୀ ଲୋକମାନଙ୍କର ସାହସ ହେଲା, ସେମାନେ ଆମକୁ ତାଙ୍କ ଦୁଃଖଟା ପ୍ରକାଶ କଲେ। ଆଉ ଏଇ ଷ୍ଟୋରିଟା ର ଏଇ ଷ୍ଟୋରି ହେଇସାରିଲା ପରେ ତାର ଇମ୍ପାକ୍ଟ ବି ପଡ଼ିଲା। ସେ ଅଞ୍ଚଳରେ ସାନିଟାରୀ ପ୍ୟାଡ୍ ବି ବଣ୍ଟା ହେଲା। ଆଉ ଏଇ ଷ୍ଟୋରି ପାଇଁକା ଲାଡଲି ଆୱାର୍ଡ଼ ଆମକୁ ମିଳିଛି। ଏଇଟା ନିହାତି ବହୁତ ଖୁସିର କଥା ଆଉ ଆମକୁ ନିହାତି ଆହୁରି ପ୍ରୋତ୍ସାହନ ଦେବ ଏଇଭଳିଆ ଇସ୍ୟୁକୁ ଉପସ୍ଥାପନ କରିବା ପାଇଁ ଓଟିଭି ମାଧ୍ୟମରେ। ଯେହେତୁ ମୁଁ ଜଣେ ଲେଡି, ମୁଁ ଜାଣିଛି ବନ୍ୟା ଅଞ୍ଚଳରେ କାମ କଲା ଟାଇମ୍ରେ କିମ୍ବା ବର୍ଷାରେ କାମ କରିବା ଟାଇମ୍ରେ ଯଦି ଋତୁସ୍ରାବ ହେଇଥାଏ, ଆମେ କେମିତି ସମସ୍ୟା ସବୁ ଫେସ୍ କରୁ। ତ ତେଣୁ ଆମକୁ ଇଜି ହେଲା ସେମାନଙ୍କର ଦୁଃଖ ବୁଝିବା ପାଇଁ, ତାଙ୍କ ଦୁଃଖରେ ମିଶିକି ସାମିଲ ହେବା ପାଇଁ। ନିହାତି ଏ ଷ୍ଟୋରି କରିବା ଟାଇମ୍ରେ ଆମକୁ କଷ୍ଟ ସାମ୍ନା କରିବାକୁ ପଡ଼ିଥିଲା। ସେଥିପାଇଁ ଆମେ ଯେଉଁ ଟାଇମ୍ରେ ଆମେ ନ୍ୟୁଜ୍ କରିବାକୁ ଯାଉ, ପ୍ରଥମେ ଆଗେ ଭିଜୁଆଲ ନେବାକୁ ଚେଷ୍ଟା କରୁ, ତାଙ୍କ ବାଇଟ୍ ନେବାକୁ ଚେଷ୍ଟା କରୁ। କିନ୍ତୁ ଏଇଟା ଯେହେତୁ ଗୋଟେ ସେନ୍ସିଟିଭ୍ ଇସ୍ୟୁ ଥିଲା, ଆମେ ପ୍ରଥମେ କ୍ୟାମେରା କାଢ଼ିନଥିଲୁ, କ୍ୟାମେରା ବନ୍ଦ କଲୁ, ତାଙ୍କ ଲୋକଙ୍କ ପାଖକୁ ଗଲୁ, ତାଙ୍କୁ ବୁଝେଇଲୁ, ତାଙ୍କ ସମସ୍ୟା ବିଷୟରେ ବୁଝେଇଲୁ। ଇଭିନ୍ ଆମକୁ ତାଙ୍କ କଥାଟା ଶୁଣିବା ପାଇଁ ସେଠି ପାଖାପାଖି ଯେଉଁ ରୁଣ୍ଡ ହେଇଯାଉଥିଲେ ଜେଣ୍ଟସ୍ ମାନେ, ଯେଉଁମାନେ ତାଙ୍କ ବନ୍ୟାର ଅନ୍ୟ ଅଲଗା ସମସ୍ୟା କହିବାକୁ ଚେଷ୍ଟା କରୁଥିଲେ, ଆମେ ତାଙ୍କୁ ଟିକେ ଦୂରେଇ ଦେଉଥିଲୁ। ଦୂରେଇକି ଓନ୍ଲି ଲେଡ଼ିଜ୍ ମାନଙ୍କୁ ଏକାଠି କରିକି ତାଙ୍କୁ ପଚାରିକି ଏଇ ସମସ୍ୟା ବିଷୟରେ ଜାଣିବାକୁ ଚାହୁଁଥିଲୁ, କ'ଣ ସମସ୍ୟା ସେମାନେ ଫେସ୍ କରୁଛନ୍ତି। ତାପରେ ତାଙ୍କୁ କନଭିନ୍ସ କରିସାରିବା ପରେ ଆମେ କ୍ୟାମେରା କାଢ଼ି ବାଇଟ୍ ନେଉଥିଲୁ। ତେଣୁ କିନ୍ତୁ ପ୍ରଥମରେ ଏତେ ଇଜି ନଥିଲା ତାଙ୍କ ମୁହଁରୁ ତାଙ୍କ ଦୁଃଖଟା ଶୁଣିବା, କାରଣ ସେମାନେ କ୍ୟାମେରା ଆଗରେ କହିବାକୁ ଏତେ ଲାଜ କରୁଥିଲେ। କିନ୍ତୁ ଧୀରେ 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 ଆମେ ତାଙ୍କୁ କନଭିନ୍ସ କରିବା ପରେ, ମୁଁ ଆଉ ପ୍ରଜ୍ଞା ଦୁଇ ଜଣ କନଭିନ୍ସ କଲା ପରେ ତାଙ୍କର ଆମ ଉପରେ ଭରସା ଆସିଥିଲା। ତାପରେ ସେ କ୍ୟାମେରା ସାମ୍ନାରେ ତାଙ୍କର ଦୁଃଖ କହିଥିଲେ, ଆଉ ଯୋଉଟାକି ସେ ବାଇଟ୍ ହିଁ ବହୁତ ଦରକାର ଥିଲା ଆମ ନ୍ୟୁଜ୍ର ଉପସ୍ଥାପନ କରିବା ପାଇଁ।